ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ନେଇକରି ଆସିଛୁ ଆମେ। ଆସିଛୁ ଦୁକାଲ। ଆମର୍ ସାଙ୍ଗେ ଉପସ୍ଥିତ ଅଛନ୍ କୀର୍ତ୍ତନ ଗାହକ ସୁଦର୍ଶନ ଥାନାପତି। ତ ଚାଲୁନ୍, ଆମେ ତାଙ୍କର୍ ସାଙ୍ଗେ ସାକ୍ଷାତ ହେମା, ଭେଟ ଘାଟ ହେମା, ସୁଖ ଦୁଃଖ ହେଇକରି ତାଙ୍କର୍ ପରିଚୟ ବିଷୟରେ ଟିକେ ଜାନ୍ମା। ଚାଲୁନ୍। ତ ଆମର ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ପହଲା ଦଉନ୍।
ମୋର୍ ନାଁ ସୁଦର୍ଶନ ଥନାପତି। ଆଉ ମୁଁ କୀର୍ତ୍ତନର ଗାହକ। ଆଜ୍ଞା।
ହଁ। ତ ଗାହକଟା ଆପଣ କେତେ ବର୍ଷ ହେଲାନ ଆଜ୍ଞା ଗାହକ?
ମୋର୍ ଗାହକ ହେବାରଟା ଆଜ୍ଞା ମୁଇଁ 25-30 ବର୍ଷ ହେଲାନ।
ହେଲେ ନାଚି ଆସୁଛନ୍ ଆପଣ?
ଆଜ୍ଞା।
ତ ଆପଣଙ୍କର ଗାଁ ନାଁ ଆରୁ ଫୁଲ୍ ଡିଟେଲ୍ସ ଟିକେ କହିଦଉନ୍ ଆମର ଦର୍ଶକ ମାନଙ୍କୁ।
ଆମର୍ ଗାଁ ନାଁ ହଉଛେ ଦୁକାଲଘାଟ। ଆମର୍ ପଞ୍ଚାୟତ ହଉଛେ ଝିଙ୍କିଡୁଙ୍ଗୁରି ପଞ୍ଚାୟତ, ବ୍ଲକ ସଇଁତଲା, ଜିଲ୍ଲା ବଲାଙ୍ଗୀର।
ତ ଆଜ୍ଞା, ଟୋଟାଲ କେତେଟା ଆପଣଙ୍କ କୀର୍ତ୍ତନ ପାର୍ଟିରେ ସଦସ୍ୟ କେତେଟା ଅଛନ୍ ଟୋଟାଲ?
ଆମର୍ ଟୋଟାଲ 25ରୁ 30 ଅଛନ୍ ପିଲା। ଆଜ୍ଞା।
ଆଜ୍ଞା। ତ ବର୍ତ୍ତମାନ ବି ଚାଲିଛେ, ବହୁତ ଦୂର ନାଚି ନୁଚା ଯାଉଛନ୍, ସବୁଆଡ଼େ କଲ୍ ଆସୁଥିବା।
ହଁ ଆଜ୍ଞା, ଆସୁଛେ, ନାଚି ନୁଚା ଯାଉଛୁ।
ତ ଦର୍ଶକ ବନ୍ଧୁ, ନିହାତି ଭାବେ ଆମର୍ ପାଖେ ଆଜି ପେଇଛୁଁ ଆମେ ଆମର୍ କୀର୍ତ୍ତନ ପାର୍ଟିର ଗାହକ ଆଜ୍ଞା। ତାଙ୍କର୍ ବିଷୟରେ ଏବେ ନିହାତି ଗାନାଟେ ଶୁଣମା। ତ ଆଜ୍ଞା, ଆମର ଦର୍ଶକମାନକେ ଭଲ୍ ଭଜନଟେ ପହଲା ଟିକେ ଆରମ୍ଭ କରନ୍ତୁ।
ହେ କରୁଣା ସାଗର ଗୁରୁ କରୁଣା ସାଗର, ଜୟ ଜୟ ଶ୍ରୀ ଗୁରୁ ହେ କରୁଣା ସାଗର ଗୁରୁ କରୁଣା ସାଗର। ଜ୍ଞାନ ଜ୍ଞାନ କେ ଚକ୍ଷୁଆଇ ମୋର ଚଫିଟା ଇଲ, ତବ ଆଜ୍ଞା ବଳେ ସବୁ ଘୁଞ୍ଚି ପଳାଇଲା ଗୁରୁ ଘୁଞ୍ଚି ପଳାଇଲା। ତବ ଆଜ୍ଞା ହେଲେ ପଙ୍ଗୁ ଲଙ୍ଘି ପାରେ ଗିରି ଗୁରୁ ଲଙ୍ଘି ପାରେ ଗିରି। ମୂକ ଜନ ଗାଏ ଗୀତ ବିତରଣ କରି ଗୁରୁ ବିତରଣ କରି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗଲା ଆମକୁ ତାଙ୍କର କଣ୍ଠରୁ ଯେନ୍ ଦୁଇ ପଦ ଶୁଣନୁ। ତ ଆଗକେ ଚାଲୁନ୍, ତାଙ୍କର ବିଷୟ ଜାନ୍ମା। ତ ଆଜ୍ଞା, ଆପଣଙ୍କର ଫ୍ୟାମିଲିରେ କିଏ କିଏ ଅଛନ୍, ଆମର ଦର୍ଶକମାନଙ୍କୁ ଟିକେ କହୁନ୍।
ମୋର୍ ଫ୍ୟାମିଲିରେ ମୋର୍ ସ୍ତ୍ରୀ ଆଉ ମୋର୍ ପୁଅ ଗୁଟେ ଆର୍ ମୁଇଁ, ତିନି ଜଣ।
ହଁ, ଆପଣ ତାର କୀର୍ତ୍ତନ ପାଠ ବି ତ ଆଜ୍ଞା ମନ୍ଦିରର ପୂଜାରୀ ବି ଅଛନ୍।
ଆଜ୍ଞା।
ସେ ବିଷୟ ଟିକେ ଆମକୁ ଟିକେ
ଶିବ ମନ୍ଦିର ପୂଜାରୀ ମୁଇଁ ଆଜ୍ଞା। ଆର୍ ମୋର୍ ବାପା ଠାନୁ କରି ଆମେ କରି ଆସୁଛୁଁ। ଆଜିକି 45-50 ବର୍ଷ ହେଲା ଆମେ ପୂଜା କରି ଆସୁଛୁଁ। ଆମେ ତିନି ଭାଇ ବର୍ତ୍ତମାନ ଅଛୁ, ପୂଜା କରୁଛୁ।
ଆଜ୍ଞା।
ଆଜ୍ଞା।
ତ ମନ୍ଦିରର ଆମର ଯାତ୍ରାଟେ ଅଛେ, ଆମର ଦର୍ଶକମାନକେ ଟିକେ କହିଦଉନ୍, ସେ ଯାତ୍ରା ଲାଗି ସମସ୍ତେ ଜାନବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। କେତେ ତାରିଖ ଅଛି କହୁନ୍।
ହଁ ଆଜ୍ଞା, ଏଇଟା ଆମର 22ରୁ ଅଛେ। 22ରେ ରତ୍ନ ମୋଦକ ଅଛେ। ଆଉ 23ରେ ଅଧିବାସ ଅଛେ। ଆଉ 24ରୁ ନାମ ଅଛି ଆଜ୍ଞା, ଏଇଟା 24 ପ୍ରହର। 27ରେ ପୂର୍ଣ୍ଣାହୁତି ଅଛି ଆଜ୍ଞା।
ତ ଆଜ୍ଞା, ଆପଣଙ୍କ ଯେହେତୁ ତ ଗୁରୁ ନେଇ କଲେ କେନ୍ସି ଶିକ୍ଷାଟେ ନେଇ ମିଲେ।
ଆଜ୍ଞା।
ଆପଣଙ୍କର ନାଁ ଟିକେ କହୁନ୍।
ହଁ, ଆମର ଗୁରୁ ହଉଛନ୍
କେନ୍ ଗାଁର ଆଜ୍ଞା?
ସେ ଦନ୍ଦ୍ରାବାହାଲର।
ଦନ୍ଦ୍ରାବାହାଲ।
ଆଜ୍ଞା।
ତ ଆପଣ କେନ୍ତା କରି ଜାଣିଲେ ଯେ ମୁଇଁ କୀର୍ତ୍ତନ ଲାଇନ୍ରେ ତାମାନେ ଗାନା ଗାଇ ପାରମି ବୋଲିକରି, ସେ କଥା ଟିକେ ଆମକୁ କହୁନ୍ ଟିକେ।
ହଁ, ଏଇଟା ତ ଆଜ୍ଞା ମୋର୍ ପଢ଼ଲା ଟାଇମ୍ରୁ କରି, ମୁଇଁ ଯେତେବେଲେ ସପ୍ତମ ପଢ଼ୁଥିଲି, ସେନୁ କରି ମୋର ଗୋଟେ ଏ ବାବଦରେ ଜ୍ଞାନ ଦେଖିଲି ମୁଇଁ କୀର୍ତ୍ତନମାନଙ୍କୁ ଯାଇକରି ଯେ ମୁଇଁ କେନ୍ତା କଲେ କୀର୍ତ୍ତନ ଟିକେ ମୁଇଁ ବି ନାଚି ପାରମି।
ଆପଣଙ୍କର ଇଚ୍ଛା ହେଲା ଦେଖିକରି ବୋଲୁନ୍।
ମୋର ଇଚ୍ଛା ଥିଲା। ହଁ, ଦେଖିକରି। ଆଉ ଦେଖି ଦେଖିକରି ମୁଇଁ ନିଜେ ବି ଏନ୍ତା ପ୍ରାକ୍ଟିସ୍ କଲି, ଗୀତ ଟିକେ ଟିକେ ଗାଇ ବସିଲି ଆଜ୍ଞା। ହଁ, ଆର୍ ଗାଁରେ କୀର୍ତ୍ତନ କରୁଥିଲେ ଆଗରୁ।
ସେନେ ଏତ୍କେ ମୋର୍ ଗୀତ ସବୁ ଦେଖିକରି ଇ ପିଲାର୍ ଦ୍ୱାରା ହେଇପାରବା, ଗାଇ ପାରବା ବୋଲିକରି ମତେ ସେନେ ଇଟା କଲେ ଆଜ୍ଞା। ହଁ।
ତ ଆଜ୍ଞା, ଆଗକେ ବି କଥା ହେମା, ଆହୁରି ଆପଣଙ୍କ ବିଷୟରେ ଜାନବାର ଅଛି। ଯେହେତୁ ଆପଣଙ୍କୁ ଆଜି ପାଇଛୁ ଆମେ ଆସିକରି, ତ ତାର କଥା ହେବାର ଆଗରୁ ଆମର ଦର୍ଶକମାନକେ ଆଉ ଗୋଟେ ଭଲ ସୁନ୍ଦର ଭଜନଟେ ଶୁଣେଇ ଦଉନ୍।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ ତୁମକୁ, ମୁଁ ଯେତେ ଦରବ ଯାଚିଲେ ତୁମକୁ, ନ ଛୁଅ ହେ ଭଗବାନ, ନ ଛୁଅ ହେ ଭଗବାନ। ଦାସିଆ ବାଉରୀ କି ତପ କରିଲା, ତା ଶ୍ରୀଫଳ ହସ୍ତେ ନେଲ, ତା ଶ୍ରୀଫଳ ହସ୍ତେ ନେଲ। ତୁମେ ପରା ସେହି ଭାବ ବିନୋଦିଆ, ତୁମେ ପରା ସେହି ଭାବ ବିନୋଦିଆ, ମୋ ପାଇଁ କି ଆମୌନ, ମୋ ପାଇଁ କି ଆମୌନ। ତୁମ ଛଡ଼ା ଫୁଲ ତୁଳସୀ ପାଇଁ ହେ, ତୁମ ଛଡ଼ା ଫୁଲ ତୁଳସୀ ପାଇଁ ହେ, ଯାଉ ମୋର ଏ ଜୀବନ, ଯାଉ ମୋର ଏ ଜୀବନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିବେ, ବହୁତ ଭଲ ଲାଗଲା ତାଙ୍କର କଣ୍ଠରୁ, ଯେହେତୁ ଭଜନଟେ ଗେଇ ମଗାନୁ ଆଜ୍ଞାକେ। ତ ଆଜ୍ଞା, ଆଗକେ ତ ଆରୁ କଥା ହେମା।
ଆଜ୍ଞା।
ତ ଆପଣଙ୍କ ତାମାନେ ଶିକ୍ଷାଗତ ଯୋଗ୍ୟତା ଟିକେ କେତେ ପଢ଼ିଛନ୍, ଟିକେ କହୁନ୍ ଆମର ଦର୍ଶକମାନକେ।
ମୁଁ ଶିକ୍ଷାଗତ ବେଶୀ ପଢ଼ିନି ଆଜ୍ଞା, ମୁଇଁ 9 କ୍ଲାସ୍ ତକ୍ ପଢ଼ିଛେଁ। ହଁ।
9 ତକ୍ ପଢ଼ିଛନ୍।
ଆଜ୍ଞା।
ହଁ। ତ ଆପଣଙ୍କ କୀର୍ତ୍ତନ ପାର୍ଟିର ନାଁ ଟିକେ କହିଦଉନ୍ ଆମର ଦର୍ଶକମାନକେ।
ଆମର ଏଇଟା ଜୟ ଲାନ୍ଥ ବୁଢ଼ା ସଂକୀର୍ତ୍ତନ ପାର୍ଟି ଆଜ୍ଞା।
ଜୟ ଲାନ୍ଥ।
ଜୟ ଲାନ୍ଥ ବୁଢ଼ା।
ତ ଆଜ୍ଞା, ଆପଣ ତ ଏଇଟା ଗୋଟେ ଭଗବାନ ଲାଇନ୍ରେ ଯାଉଛନ୍।
ଆଜ୍ଞା।
ତାର ବାହାରେ ପରିବାର ପୋଷବାର୍ ଲାଗି, ପରିପୋଷଣ କରବାର୍ ଲାଗି କାମ କୁମା କାଣା କରସନ୍, କହୁନ୍ ଆମର ଦର୍ଶକ ମାନଙ୍କୁ।
କାମ ତ କିଛି ନାଇଁ ଆଜ୍ଞା, ଆମେ ତ ପୂଜାରୀ ଲୋକ। ଆଉ ଶିବ ମନ୍ଦିର ପୂଜା କରୁଛେଁ ଆରୁ ଏନ୍ତା ନାଚି ନୁଚା ଯାଉଛୁଁ ଆରୁ।
ପୂଜାରୀ ହିସାବେ ଅଛନ୍।
ଆଜ୍ଞା, ହଏ।
ତ ଆଜ୍ଞା, ଆପଣକେ ଫ୍ୟାମିଲିରେ, ପରିବାରରେ କେନ୍ତା ସପୋର୍ଟ କରସନ୍? ଆପଣ ତ ନାଚି ଯିବାକେ ଯେହେତୁ ଘରେ ଗୋଟେ ବି ସପୋର୍ଟ ଦରକାର।
ମୋତେ ବହୁତ ସପୋର୍ଟ କରସନ୍ ଆଜ୍ଞା। ମୋର ନାଚି ଯିବାରେ କୌଣସି କେବେ ବାଧା ନି ଦେଇ। ହଁ, ମୋର୍ ପରିବାର ମୋତେ ସବୁବେଳେ ସପୋର୍ଟ କରୁଛନ୍। ତାପରେ ମୋର୍ ଭାଇମାନେ ବି ସମସ୍ତେ ସପୋର୍ଟ କରସନ୍। ଆର୍ ମୋର୍ କାମ ଧାମ ଯାହା ରହିଯାଇଥିବା, ମୋର୍ ମନ୍ଦିର ପାଲି ହେଲା, ଯାହା ବି ହେଲା ଆଜ୍ଞା, ମୋତେ ସାହାଯ୍ୟ କରସନ୍ ଆରୁ କୀର୍ତ୍ତନ ନାଚି ଯିବାରେ ମୋତେ ନି ଅଟକନ୍। ହଁ ଆଜ୍ଞା।
ତ ଆଜ୍ଞା, ଆମ ଦର୍ଶକମାନକେ କହୁନ୍, ଆପଣ ନାଚି ଯିବାର ଭିତରେ ଏତ୍କି ବରଷଟେ କେନ୍ ଗାଁ ଗୋଟେ ଯାଇଛନ୍ ଯେ ଏନ୍ତା କରି ତ ଆପଣକେ ଖୁସ୍ ଲାଗିଛେ, ସେ ଗାଁକେ ପାସରି ନାଇଁ ହେବାର୍, ସେ ଗୋଟେ ଥିବା, ଗୋଟେ ଅନୁଭୂତିରେ ଥିବା, ସେଟା ଟିକେ କହୁନ୍ ଆମର ଦର୍ଶକମାନଙ୍କୁ।
ହଁ, ମୁଇଁ ତ ଭଗବାନଙ୍କର ଆଶୀର୍ବାଦରେ ଯେତେ ଦୂର ବି ନାଚି ଯାଉଛେଁ, ବହୁତ ଭଲ୍ ଲାଗ୍ଲା ମତେ ଆଜ୍ଞା। ଆମର ଜୁରିଆ ମଣ୍ଡଳରେ ଯେତେବେଳେ ନାଚିଥିଲୁ ଜୁରିଆ, ସେନର୍ ଚର୍ଚ୍ଚା ବାର୍ଚ୍ଚା ତାଙ୍କର ସବୁ ନେଇକରି ସେ ଜାଗାରେ ବହୁତ ଖୁସି ଲାଗିଥିଲା, ଭଲ୍ ଲାଗିଥିଲା ଆଜ୍ଞା।
ତ ଆଜ୍ଞା, ଆପଣ ତ ବହୁତ ଦିନ କୀର୍ତ୍ତନ କଲାରେ ଯେହେତୁ ଗାନା ଗାଉଛେଁ ବୋଇଲେ ଗାହକ ହିସାବେ, ତ ଭଗବାନର ନାମଟା କେନ୍ତା ଲାଗ୍ସି ଆପଣଙ୍କୁ, କେତେ ମିଠା ଲାଗ୍ସି, ତାମାନେ କେନ୍ତା ଭଲ୍ ଲାଗ୍ସି କହୁନ୍ ଟିକେ। କେତ୍କି ତାମାନେ ଭଗବାନ ନାଁରେ ରସ ଅଛି, ତାମାନେ ସେ କଥା ଟିକେ କୁହନ୍ତୁ।
ସେଟା ତ ଭଗବାନଙ୍କର କରୁଣା, ତାଙ୍କର ରସ ଯେନ୍ ବୋଇଲେ ଏଇଟା ତ ମାପି ନି ହୁଏ ଆଜ୍ଞା।
ଆଜ୍ଞା, ହଁ।
ଏଇଟା ତ ମହାସମୁଦ୍ର ଏ।
ହଁ, ସମୁଦ୍ର।
ଏଥିରେ ଯେନ୍ମାନେ ଯାଇଛନ୍ ଆଜ୍ଞା, ଆଖିରୁ ଲୁହ ବାହାରି ଯିବା, ବୁଝିଲେ କି? ଆରୁ ଏଇଟା ସବୁ ଜିନିଷ୍କେ ଛାଡ଼ି ହେଇଯାଏସି ଆଜ୍ଞା। ଆମେ ଯେତେ ଭଗବାନଙ୍କର ନାମ
ଟାଇମ୍ ଆସେ ଆଜ୍ଞା, ଜର ବି ଆଣୁଥିବା, ନିହାତି ଭାବେ ଭଗବାନର ନାମରେ ଯିବେ।
ହଁ, ନିଶ୍ଚୟ ଯାଇ ହେସି ଆଜ୍ଞା। ହଁ, ଯାଇ ହେସି ଆଜ୍ଞା। ହଁ।
ତାମାନେ ନିଜେ ଭକ୍ତି ବି ଥିବାର କଥା।
ହଁ, ଭକ୍ତି ଆଜ୍ଞା।
ମନରେ ଯେହେତୁ ଭଗବାନଙ୍କର କାମରେ
କାମ କରୁଛନ୍। ହଁ, ଭକ୍ତି ଥିବା ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେହେତୁ ପେଇଛୁଁ, ନିହାତି ଆମର ଦର୍ଶକମାନେ ଯେହେତୁ କଳାକାରଟେ ପାଖେ ପାଇଲେ ଗାନା ଶୁଣବାର୍ ଲାଗି ତା ସେମାନେ ଇଚ୍ଛୁକ ଥିସନ୍। ତ ଭଲ୍ ସମ୍ବଲପୁରୀ ଭଜନଟେ ଗଉନ ଆମ ଦର୍ଶକମାନଙ୍କୁ।
ଚିନ୍ତ ଥରେ ମୂଢ଼ ମନ, ଚିନ୍ତ ଥରେ ମୂଢ଼ ମନ, ଭୁଲି ଯାରେ ବାୟା ମନ। ଚିନ୍ତ ଥରେ ମୂଢ଼ ମନ, ଭୁଲି ଯାରେ ବାୟା ମନ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଦର୍ଶକ ବନ୍ଧୁ, ଆମର ପାଖେ ଅଛନ୍ କୀର୍ତ୍ତନ ପାର୍ଟି, ଯେ କି ବାହାଗରେ ବାହାଗ ବଜାସନ୍ କୀର୍ତ୍ତନ ପାର୍ଟିର। ଚାଲୁନ୍, ତାଙ୍କ ପରିଚୟ ଟିକେ ନେମା। ଆଜ୍ଞା, ଆମ ଦର୍ଶକମାନଙ୍କୁ ଟିକେ ଆପଣଙ୍କ ପରିଚୟ ଦଉନ୍।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଅଭିନନ୍ଦନ। ଆର୍ ମୋର୍ ନାଁ ହଉଛେ ଗନ୍ଧର୍ବ ମାଝୀ। ଗ୍ରାମ ଦୁକାଲଘାଟ, ପଞ୍ଚାୟତ ଝିଙ୍ଗ୍ରି ଡୁଙ୍ଗରି, ବ୍ଲକ ସଇଁତଲା, ଜିଲ୍ଲା ବଲାଙ୍ଗୀର। ଆଜ୍ଞା ମାନେ, ମୁଇଁ ଗୋଟେ କୀର୍ତ୍ତନିଆ ଖୁଲିଆ ଏ, ଆରୁ ମୁଇଁ ଖୋଲ ବଜା ବଜି କରସି, ଆରୁ ବହୁତ ବଢ଼ିଆ ଭାବରେ ବଜାସି।
ଆଜ୍ଞା। ତ ଆଜ୍ଞା, ଆପଣଙ୍କର ଏ ଖୋଲ ବଜାବାଟା କେତେ ବର୍ଷ ହେଲାନ ଆପଣଙ୍କୁ?
ଖୋଲ ବଜାବାଟା ଆଜ୍ଞା ହେଲାନ ମତେ 40 ବର୍ଷ ଖଣ୍ଡେ। ମୁଇଁ 10 ବଛରରୁ ଖୋଲ ବଜା ମୁଇଁ
ଆରମ୍ଭ କଲେ ବୋଲ।
ଆଜ୍ଞା।
ତ ଆଜ୍ଞା, ଯେହେତୁ ଆପଣଙ୍କର ଗୁରୁ ନାଇଁ କଲେ ତ ନାଇଁ ହୁଏ ଯେ କୌଣସି ଜିନିଷଟେ ବି, ତ ପହଲା ଗୁରୁଙ୍କର ନାଁ ଟିକେ କହିଦଉନ୍ ଆମ ଦର୍ଶକମାନଙ୍କୁ।
ଫାଷ୍ଟ ଗୁରୁ ହଉଛି ଆଜ୍ଞା ସମାରୁ ନାୟକ। ସମାରୁ ନାୟକ ବୋଲି ଗୋଟେ କୀର୍ତ୍ତନ ଗୁରୁ ଥିଲେ, ଆଉ ମୁଇଁ 5 କ୍ଲାସ୍ ପଢ଼ୁଥିଲି, ସେ ବେଲକେ ଶିଖାଶିଖି କରିଥିଲି। ଆଉ ସେନୁ ହିଁ ମୁଇଁ
ହଁ। ତ ଆଜ୍ଞା, ଆପଣ ଶ୍ଲୋକଟେ କହୁନ୍, ଯେହେତୁ ଆଜି ଖୋଲିଦେବେ ତ ଉପସ୍ଥାପନ କରିତେ, ତ ଶ୍ଲୋକଟେ କହିଦଉନ୍ ଆମ ଦର୍ଶକମାନଙ୍କର ଲାଗି।
ଆଜ୍ଞା, ହେଲା, ମୋର୍ ଖୋଲ ସଜେଇକି ମୁଇଁ ପଠେଇଛେଁ, ଏଟା ଆପଣମାନେ ଆସିବେ ବୋଲିକି ମୁଇଁ ଟିକେ ଜଣା ନାଇଁ ପାଇନି। ଆରୁ ଆମର୍ କୀର୍ତ୍ତନର ଯେତେ ଆମେ ଯଦି ଖୁଲିଆ ଅଛୁଁ, ଆମର୍ ଠିକରି ଖୁଲିଆ ହିସାବେ ତ ଶ୍ଲୋକ ଫ୍ଲୋକ ଯେନ୍ ହେସି, ବହୁତ ବଢ଼ିଆ କଥା। ଆର୍ ଆପଣ ଯେନ୍ କହିଲେ ଯେ ଫାଷ୍ଟ ଆମେ ମଣ୍ଡଳୀକି ଯିବାର ଅଛି, ଆମେ ଚାରି ତୀର୍ଥର ବାଜନା ତ ବଜାବାର ଅଛି। ଚାରି ତୀର୍ଥର ବାଜନା ବଜେଇ ସାରିଲା ପରେ ଆମେ ମଣ୍ଡଳୀକି ଯିବାର ଅଛି।
ଠିକ୍ ଅଛି ଆଜ୍ଞା, ତ ସେଟା ଟିକେ ହଉ।
ପୂର୍ବେ ପୁରୁଷୋତ୍ତମ ହେମ ନୀଳଗିରି, ପଶ୍ଚିମେ ଗୋପଲୀଳା, ଉତ୍ତରେ କାଶୀ ତୀର୍ଥ ଗଙ୍ଗାଦି ସହିତଂ, ଦକ୍ଷିଣେ କଳ୍ପବଟ, ମଧ୍ୟମେ ବିଷ୍ଣୁ ହରି, ଏତାନି ସଂକୀର୍ତ୍ତନ୍ୟ ମଣ୍ଡଳୀ। ଆଜ୍ଞା, ବୁଝିଲେ? ବେଲେ ଆମେ ଗାଧେଇ କରି ଯିମା ବେଲେ ସିନା ମଣ୍ଡଳୀକେ ଢୁକି ପାରମା।
ପାରମା ଆରୁ।
ଆରୁ ଅନମନିଆ ଯିମା ଆରୁ ଅନମନିଆ ବାଜନା ବଜାମା ବେଲେ ହେବା କେଁ ଆଜ୍ଞା?
ହେବା ଆଜ୍ଞା, ସେଟା, ହଁ।
ତାରପରେ ଆଜ୍ଞା, ସେ ବାଜନା ମୁଇଁ ବଜେଇ ସାରିଲା ପରେ ପୂର୍ବ ଦିଗର ବାଜନା ଫାଷ୍ଟ ବଜାସି।
ତ ହେଇଯାଉ ଟିକେ ଆଜ୍ଞା।
ପୂର୍ବେ ଭାଗିନಂ ତାକଟ ତାକ ଦିନି ଧୋକିଟା ଝିଲಂ ଚରକଟ ତାକ ତାକ ପ୍ରଳୟಂ ପ୍ରଳୟಂ ଶିଖಂ ଶିଖಂ ହିରିଂ ହିରିଂ ଶବ୍ଦ ପ୍ରତିଘାତେ ବାୟତେ ମୃଦୁଙ୍ଗ।
ଆଚ୍ଛା, ଆଚ୍ଛା। ହଉ, ହଉ।
ତ୍ରିକଟ ଧେନୁ ଧୈୟା ତା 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 ଧେୟା ତା ତା।
ଠିକ୍ ଅଛି ଆଜ୍ଞା, ହଁ ଆଜ୍ଞା, ହଁ।
ହେଇଥିଲା, କାଁ କହିବି ଆଜ୍ଞା, ଖୋଲ ମତା ସରି କରିଛେ। ସେଥିର୍ କାଇଁ ଟିକେ ଆଜ୍ଞା।
ଏଟା ବି ଠିକ୍ ଅଛି ଆଜ୍ଞା, ଦର୍ଶକମାନଙ୍କୁ ବହୁତ ଭଲ ଲାଗ୍ବା ଦେଖିକି।
ହଁ, ଆପଣ ଯେହେତୁ ଆସିଲେ ବୋଲିକିରି ସେଟା।
ହଉ, ଆର୍ ହଉ।
ଆରୁ ଆଜ୍ଞା, ତାପରେ ଶିବ ତାଣ୍ଡବ ବୋଲେ ଆମର ଶିବ ମନ୍ଦିର ପ୍ରତିଷ୍ଠା ହେବା, ଦୁକାଲଘାଟ ଧୋତେଶ୍ୱର ଶିବ ମନ୍ଦିର।
କଣ୍ଠେ ଯେ ଶିବରାଜତି ହିଗ୍ରಂ ଚ ସମୁଦା ଗିରିବାମିନି ଭବିରା ଗିରିଜା ନନ୍ଦନಂ କୋଟି ସାଦରಂ ଚରଣ ମାୟା ଈଶ୍ୱର ନଦୀ ବିଶ୍ୱ ଚଲମ ଚମ୍ବାଲବ ଜାଲବ।
ଆଚ୍ଛା।
ହଁ, ତ୍ରିଗା ଧେୟ ଧୈୟା ଦିନିତା ତତ୍ତା ତତା ତତ୍ତା ଦିନିତା ଧେୟା ଦିନିତା ତତ୍ତା ଆଜ୍ଞା। ତାପରେ ଆମେ ପୟାସୁଁ ଆରୁ।
ଠିକ୍ ଅଛି ଆଜ୍ଞା, ଆପଣଙ୍କର ତ ଆମ ପାଖେ ଟାଇମ୍ ବି କମ୍।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ତାଙ୍କର କେନ୍ତା କଣ୍ଠରୁ ଶ୍ଲୋକ ଯେନ୍ କହିଲେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବା। ତ ଆଜି ଭିଡ଼ିଓରେ ଏତିକି ଥିଲା, ବିଦାୟ ଦଉନ୍। ତ ନେକ୍ସଟ ଭିଡ଼ିଓରେ ଫେର୍ ମିଲମା। ଯଦି ଆପଣମାନେ ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। କାହିଁକି ବେଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏନ୍ତା ଏନ୍ତା ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚିବା। ଜୟ ମା ସମଲେଇ, ଜୟ ହିନ୍ଦ, ନମସ୍କାର।